ହୃଦୟ ସହ ହୃଦୟ ମିଶୁନି ତ ହାତ ମିଶାଇବା ଆବଶ୍ୟକ କ'ଣ? ନୂଆଦିଲ୍ଲୀ ଏସସିଓ ସଦସ୍ୟ ରାଷ୍ଟ୍ରର ମିଟିଂରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ଶୁକ୍ରବାର ଦିନ ବୈଠକରେ ରୁଷିଆ, ଉଜବେକିସ୍ତାନ, ତାଜିକିସ୍ତାନ, କିର୍ଗିସ୍ତାନ ପ୍ରତିନିଧିଙ୍କ ସହ ହାତ ମିଳାଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ହେଲେ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ହାତ ମିଳାଇ ନଥିଲେ, ବରଂ ନମସ୍ତେ କହି କାମ ସାରି ଦେଇଥିଲେ ରାଜନାଥ। ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି ଯେ ଆଲୋଚନା ବେଳେ ଚୀନ ସହ ମନ ମିଶିନି। ଗୁରୁବାର ଦିନ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁଙ୍କୁ ସୀମା ପ୍ରସଙ୍ଗରେ ଦୃଷ୍ଟି ଦେବା ପାଇଁ ଅପିଲ କରିଥିଲେ ରାଜନାଥ ସିଂ। ଏଲ୍ଏସିରେ ଲାଗି ରହିଥିବା ସ୍ଥିତି ଫଳରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିବାରେ ଲାଗିଥିବା କହିଥିଲେ ରାଜନାଥ। ମେ 2020 ଗଲୱାନ ଘାଟିରେ ଭାରତ ଏବଂ ଚୀନ ସେନା ମୁହାଁମୁହିଁ ପରେ ପ୍ରଥମ ଥର ପାଇଁ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ହେଲେ ଶୁକ୍ରବାର ଦିନ କଥାବାର୍ତ୍ତା ଆଗକୁ ବଢ଼ିନଥିବା ଜଣାପଡୁଛି। ଆଉ ତାର ପ୍ରତିକ୍ରିୟାରେ ରାଜନାଥ ସିଂ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ହାତ ମିଳାଇ ନଥିଲେ। ୟୁକ୍ରେନ।